ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ପରେ ଆମ ଗାଁକୁ ଆସିଛି। ତ ଗାଁକୁ ଆସିକି ମାଛ ଧରିବା ପ୍ଲାନିଂ କରିଥିଲି। ତ ଜାଲ ଚାଲନ୍ତୁ ଆଗ ପକେଇଦେବା, ତାପରେ ଆମେ ମାଛ କେତେ ଲାଗୁଛନ୍ତି ଦେଖିବା। ଏଇଟା ହେଉଛି ଆମ ଗାଁରେ ଥିବା ବହୁତ ବଡ଼ ବନ୍ଧ। ଏଇ ବନ୍ଧରେ ଆମେ ପ୍ରଚୁର ମାତ୍ରାରେ ମାଛ ଧରେ। ତ ଏଇ ବନ୍ଧ ଦେଖିପାରୁଥିବ। ତ ନୂଆ ପାଣି ଯେହେତୁ ଆସିଛି, ନୂଆ ମାଛ ଖାଲି ଡେଉଁଥିବେ। ଏଇ ଗାଡ଼ିରେ ଆସିଛି। ଏଇଟା ଗୋଟେ ଅନ୍ଧଲି, ୟାକୁ ଆମେ କହୁଛନ୍ତି ଝିମ୍ବରି ବୋଲି କୁହନ୍ତି। ତ ଜାଲ ବସେଇ ଦେଇଛି। ବର୍ତ୍ତମାନ ମୁଁ ଜାଲ ଉଠେଇତେ ଯାଉଛି। ଜାଲ ଉଠେଇକି ଦେଖିବା କେତେ କ'ଣ ମାଛ ପଡ଼ିଛନ୍ତି। ତ ପାଣି ବି ବେଶୀ ଅଛି, ଗୁଡ଼ିଆ ପାଣି ଦେଖାହେଉଛି। ନୂଆ ପାଣି ଯେହେତୁ ଆସିଛି, ତ କେତେ ମାଛ ପଡ଼ିଛନ୍ତି ଦେଖିବା। ଟିକେ ଟିକେ ଦଳ ଟିକେ ଲାଗିଛି। ତ ମାଛ କେତେ ଲାଗିଛନ୍ତି ଦେଖିବା। ବର୍ତ୍ତମାନ ଦେଖିପାରୁଥିବ, ଧୀରେ ଧୀରେ ମାଛ ବଢ଼ିବାରେ ଲାଗିଛି। ବହୁତ ମାଛ ଲାଗିଛନ୍ତି। ଟେକି ପାରୁନି, ଧୀରେ ଧୀରେ ମୁଁ ଟେକି ଟେକି ଆଣୁଛି। ତ ମାଛ ବର୍ତ୍ତମାନ ଦେଖିପାରୁଥିବ, କେତେ ଗୁଡ଼ା ମାଛ ଲାଗିଛନ୍ତି। ମାଛ ଏମିତି ଲାଗିଛନ୍ତି, ଆଉ ଆହୁରି ଧରିବାକୁ ଇଚ୍ଛା ହେଉଛି। ଭାବୁଛି ଆଉ କିଛି ଦିନ ଗାଁରେ ରହିକି ମୁଁ ମାଛ ଧରିଥାନ୍ତି କି। ଏଇ ଦେଖ, କେତେ ମାଛ ଧରିଛି ଦେଖ। ମାଛ ଅସମ୍ଭାଳ ମାଛ ଆମ ସେପଟେ। ଏଇଟା ଗୋଟେ ବଡ଼ ତୁଳିଟା ଲାଗିଥିଲା। ବର୍ତ୍ତମାନ ମୁଁ ଜାଲରୁ ମାଛ ଛଡ଼ଉଛି। ତ ଯେଉଁମାନେ ମାଛ ଧରିଥିବ, ଜାଲରେ ଏମିତି ମାଛ ଲାଗିଥିବେ, ଛଡ଼େଇଲା ବେଳକୁ ବିରକ୍ତ ଲାଗିଯିବ, ଆଉ ଇଚ୍ଛା ବି ହେଉନଥିବ ଛଡ଼େଇବା ପାଇଁ। କିନ୍ତୁ ମାଛ ଲାଗିଲା ମାନେ ଗୋଟେ ଖୁସି ଲାଗେ। ଏଇ ଦେଖ, କେମିତି ମୁଁ ଟେକି ନେଉଛି ଦେଖ। ମୁଁ ଦୁଇଥର ବସେଇଥିଲି, ଦୁଇଥରରେ 5 କିଲୋରୁ ଅଧିକ ହେଇଯିବେ ମାଛ। ଖାଲି ତୁଚ୍ଛା କରାଣ୍ଡି, କଣ୍ଟିଆ, କଉ ଆଉ ତୁଳି। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।